ନମସ୍କାର, ନିରଞ୍ଜନ ଟିଭିକୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚୁଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣହାଟି ପଞ୍ଚାୟତ ଏବଂ ବ୍ରାହ୍ମଣବାଟୀ ଗ୍ରାମରେ ପହଞ୍ଚୁ। ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଯିଏକି ଆଜକୁ 20 ବର୍ଷ ଧରି ତ୍ରିନାଥ ମନ୍ଦିର ଗୋଟେ ଗଛ ମୂଳେ ପୂଜା ହେଉଥିଲେ। କିଛି ଦିନ ପରେ, 20 ବର୍ଷ ପୂଜା କଲା ପରେ ଆଜି ମିଳିତ ଭାବରେ ସେଇ ଗ୍ରାମବାସୀ ଗୋଟେ ମନ୍ଦିର କରିଛନ୍ତି। ମୁଁ ଦେଖୁଥିବେ, ଏଇ ଯେଉଁ ତ୍ରିନାଥ ଗୋସାଇଙ୍କ ମନ୍ଦିର ରହିଛି, ଏ ମନ୍ଦିର ଆଜି ପ୍ରତିଷ୍ଠା କରାଯାଉଛି। ସେହି ଅବସରରେ ଆମେ ପହଞ୍ଚୁ, ସେ ଜାଗାରେ ପହଞ୍ଚୁ, କିଛି ମତାମତ ନେବା। ଦେଖୁଥିବେ, ଏ ସୁନ୍ଦର ପରିବେଶ, ଯାହାକି ବ୍ରାହ୍ମଣହାଟିର ରହିଛି ପୂର୍ବ ସାହି, ଯିଏକି ଏଇ ଜାଗାରେ ଆମେ ପହଞ୍ଚୁ। ଜାଗାରେ ପହଞ୍ଚିଲା ପରେ କିଛି ମତାମତ ନେବା। ଦେଖୁଥିବେ, ଏ ଗ୍ରାଉଣ୍ଡ ଜିରୋ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଲାଣି। ଲାଇନ୍ ଯଦି ଯେହେତୁ କଟିଯାଇଛି, ପୂଜା ଆରମ୍ଭ ହୋଇଛି, କଳସ ମଧ୍ୟ ବୁଡ଼ି ସାରିଛି। ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେବ। ଲାଇନ୍ ମଧ୍ୟ କିଛି ସମୟ ପରେ ଆସିଲା ପରେ ପୂଜା ବିଧି ତାର ଆରମ୍ଭ ହେବ। ଏବଂ ଦେଖୁଥିବେ, ଯେଉଁ କର୍ତ୍ତା ରହୁଛନ୍ତି, କର୍ତ୍ତା ମଧ୍ୟ ପାଖରେ ଅଛନ୍ତି, ସେ ମଧ୍ୟ କିଛି ମତାମତ ଦେବେ। ଗ୍ରାମବାସୀଙ୍କ କିଛି ମତାମତ ଦେଖିବା। ଇଏ ହେଉଛି ସୁନ୍ଦର ପରିବେଶ, ଯାହାକି ବ୍ରାହ୍ମଣବାଟୀ ଗ୍ରାମରେ ଯେଉଁ ଗଢ଼ି ଉଠିଛି ଗୋଟେ ତ୍ରିନାଥ ମନ୍ଦିର, ତ୍ରିନାଥ ଛକ କୁହାଯାଏ। ଦୀର୍ଘ 20 ବର୍ଷ ଧରି ଏ ଅନୁଷ୍ଠାନଟି ରହିଥିଲା ଏବଂ ମନ୍ଦିର ନଥିଲା, ଆଜି ମନ୍ଦିର କରାଯାଇଛି। ଆମେ କିଛି ଲୋକଙ୍କୁ, ଏଇ ଅଞ୍ଚଳବାସୀଙ୍କୁ କିଛି ପଚାରିବା ଯେ ଏଇ ଯେଉଁ ଆମେ କହି ରଖୁଛୁ, ଏଇ ଜାଗାରୁ ରହିଛି ଭୋଗେଶ୍ୱର ପଛ ଭାଗରେ ଏବଂ ବ୍ରାହ୍ମଣବାଟୀ ରହିଛି। ଏଇଟା ହେଉଛି ମୁଖ୍ୟ ରାସ୍ତା, ଯାହାକି ଏଇ ସିଧା ଗଲେ କସଦା ପଡ଼ିବ ଏବଂ ବଡ଼ମଳେଇ ଗ୍ରାମ ରହିଛି, ଯାହାକି ଏଇ ତ୍ରିଛକି, ଏଇ ନାଁ ତ୍ରିଛକି ଜାଗାରେ ତ୍ରିନାଥ ମନ୍ଦିର କରାଯାଇଛି, ଯିଏକି ଶୁଭ ତାର ଶୁଭ ଆଜି କରାଯାଉଛି ଏବଂ ମନ୍ଦିରରେ କିଛି ପୂଜା ଚାଲିଛି। ଆମେ ସିଧାସଳଖ ପଚାରିବା, କିଛି ଗ୍ରାମବାସୀଙ୍କୁ ପଚାରିବା। ମୋ ସହିତ ଜଣେ ଭେଟି ଯୋଡ଼ି ହେଇଛନ୍ତି ଯେ ସାଗର ବାବୁ, ତାଙ୍କୁ ପଚାରିବା। ସାଗର ବାବୁ, ଟିକେ ଆସିବେ, କହିବେ ମନ୍ଦିର ବିଷୟରେ ଆପଣ ଯେତିକି ଜାଣିଥିବେ, ଅବଗତ ଥିବେ, କହିବେ।
ହଁ।
ଛାଡ଼ି କରନ୍ତୁ କ୍ୟାମେରା।
ସାଗର ପାତ୍ର, ବାମଣାହାଟି।
କ'ଣ କହିବେ ମନ୍ଦିର ବିଷୟରେ? ଦୀର୍ଘ 20 ବର୍ଷ ଧରି ମନ୍ଦିରଟି ଛୋଟିଆ ଛୋଟ ଥିଲା, ଗଛ ମୂଳେ ପୂଜା ହେଉଥିଲା, ଆଜି ତାର ପ୍ରତିଷ୍ଠା କରାଯାଉଛି କି କ'ଣ କହିବେ?
ଏ ମୋ ଛୋଟବେଳରୁ ମନ୍ଦିରଟି ତିଆରି ହେଇଥିଲା, ଛୋଟ ମନ୍ଦିରଟେ ହେଇଥିଲା। ତାକୁ ଆମେ କିଛି ଯୁବକ ସଂଘ ବସିଥିଲୁ, ପିଲା ଦେଖିଲୁ ନାଇଁ ଛୋଟ ମନ୍ଦିରଟା, ଆମେ ଗୋଟେ ଚାନ୍ଦିନୀ ଉପରେ ବସିଛୁ, ପ୍ରଭୁ ବସୁଛନ୍ତି ତଳେ। ତେଣୁ ଆମ ମୁଣ୍ଡରେ ଗୋଟେ ଚିନ୍ତାଧାରା ଆସିଲା, ନାଇଁ ଏଇଟାକୁ ଡେଭଲପ୍ କରାଇବା। ଗ୍ରାମବାସୀଙ୍କ କିଛି ଅବଦାନରେ ଆମେମାନେ କିଛି ଅବଦାନ କଲୁ, କରିକି ଆଜି ଠାକୁରଙ୍କ ମହିମାରୁ ଜିନିଷଟି ବଡ଼ ଆକାରରେ
ଆଜି ପ୍ରୋଗ୍ରାମରେ କ'ଣ କ'ଣ ସବୁ ରହିଛି ଆପଣଙ୍କର?
ଆଜି ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ଅଛି, 500ରୁ 700 ଲୋକ ଖାଇବେ, ତାଙ୍କ ପାଇଁ ବି ଆୟୋଜନ ହେଉଛି ଅଛି। ଆଉ ହଁ, ଗ୍ରାମବାସୀ କରିଛନ୍ତି, ଗ୍ରାମବାସୀଙ୍କ ତତ୍ତ୍ୱାବଧାନ।
ଗ୍ରାମବାସୀ ସବୁ କରିଛନ୍ତି? ଯେହେତୁ ଏ ତିନି ଛକି ତ୍ରିଛକିରେ ରହିଥିଲା, ରାସ୍ତାଟି ରହିଛି ଏବଂ ତା ପାଖରେ ଦେଖୁଥିବେ ଯେଉଁ ମନ୍ଦିର ରହିଛି, ଯୋଉ କରାଯାଉଛି, କେମିତି ପରିବେଶ କେମିତି ଲାଗୁଛି ଆପଣଙ୍କ ଘର ପାଖରେ ଯେହେତୁ ପାଖରେ?
ବହୁତ ବଢ଼ିଆ ଜାଗା। ଆପଣ ଏଠି ବସିଲେ ଆପଣଙ୍କୁ ଇଚ୍ଛା ହବ କି ନାଇଁ ଏ ଜାଗା ଛାଡ଼ିକି ଯିବାର ନାହିଁ। ବହୁତ ବଢ଼ିଆ ଜାଗା ଆଉ ବଢ଼ିଆ ଲୋକେସନରେ। ତାପରେ ଇଏ ଗୋଟେ ଗାଁର ଶେଷ ଭାଗରେ, ଆଇଦର ଆପଣ ଭାବିପାରନ୍ତି ପ୍ରଥମ ଭାଗରେ।
ଏ ସାହି ନା କ'ଣ ଜାଣିଛନ୍ତି ଆପଣ?
ବୁଢ଼ାଘର ସାହି, ବ୍ରାହ୍ମଣ ବାଟି ବୁଢ଼ାଘର ସାହି।
ଯାହାକୁ ଆପଣ ବୁଢ଼ାଘର ସାହି କୁହନ୍ତି।
ହଁ।
ଏଠି ବସବାସ ପୂର୍ବ ସାହି କୁହନ୍ତି ବି?
ହଁ, ପୂର୍ବ ସାହି।
ଏଠି କେତେ ଲୋକ ଅଛନ୍ତି, ରହୁଛନ୍ତି?
ଆମ ଏ ସାହିରେ ପାଖାପାଖି ଅଛନ୍ତି 300ରୁ 350 ଲୋକ।
ଆଖପାଖ କୋଉ କୋଉ ଗାଁ ସବୁ କନେକ୍ଟ ରହିଛି ପାଖରେ?
ବଡ଼ ମଳେଇ ଅଛି, ସାନ ମଳେଇ ଅଛି, ବଡ଼ବିଲି ଅଛି, ଉତ୍ତାରଣ ଅଛି, ଭୋଗେଶ୍ୱର, ଢମନଗର, ତୁଣ୍ଡା, ପୋସ୍ତଳ, ଚାରିକର ଗାଁ ଅଛି।
ଧନ୍ୟବାଦ। ଦେଖୁଥିଲେ, ଆମେ କିଛି ମତାମତ ନେଉଥିଲୁ, ଆଉ କିଛି ମତାମତ ମଧ୍ୟ ନେବା ସ୍ଥାନୀୟ ବାସିନ୍ଦା। ଆପଣ ନାଁ କ'ଣ ମା?
ଆଶାଲତା ପାତ୍ର।
ମା, କ'ଣ କହିବେ ଯୋଉ ବିଗତ 20 ବର୍ଷ ଧରି?
ଦୀର୍ଘ 20 ବର୍ଷ ଧରିକି ମାଟି ରାସ୍ତା ଏଠି ଥିଲା, ଗୋଟିଏ ଓସ୍ତ ଗଛ ଥିଲା, ଗୋଟିଏ କୋଡ଼ୁଆ ଥୋଇକିରି ଆମେ ପୂଜା କରୁଥିଲୁ ସେଠେଇ। ଆଉ ମଣିଷ ଯାତାୟାତ ଯାହା କରୁଥିଲେ। ଏମିତି ପଡ଼ି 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 ଏବେ ଆମେ ଏ ପିଲାଙ୍କୁ ଧରି କିଛି ପଇସା ଆଦାୟ କରି ଗୋଟିଏ ଘର ଆମେ ନିର୍ମାଣ କରିଛୁ। ଆଜି ସେ ଠାକୁରଟାକୁ ପ୍ରତିଷ୍ଠା କରୁଛୁ।
ମା, କୋଉ କୋଉ ଗାଁ ସବୁ ଆଖପାଖରେ ରହିଛି?
ଗାଁ ପାଖରେ ଆଖରେ ରହିଲା, ମୁଁ କ'ଣ କିଏ ଦଉଛନ୍ତି ପଇସା?
ପାଖପାଖ ଗାଁ ସବୁ ଆପଣଙ୍କର କନେକ୍ଟ ରହୁଛି କୋଉଠି?
ବଡ଼ ମଳେଇ, ସାନ ମଳେଇ, ବଡ଼ ବିଲି, ବ୍ରାହ୍ମଣ ବାରି, ଏ ଯୋଉ ଏଠି ଢମନାଗର, ମାଗୁରାକୁଦୁ, ଏପଟେ ତୁଣ୍ଡା, ବସ୍ତଳ, ଏଗୁଡ଼ାକ ସବୁ ଅଛି।
ମା, କେମିତି କ'ଣ ରହିଥିଲା ଯୋଉ ଆଗରୁ ଯୋଉ ରହୁଥିଲା, ଗଛ ମୂଳେ ରହୁଥିଲା?
ଗଛ ମୂଳେ ଗୋଟେ କୋଡୁଆ ଥୋଇକି ଆମେ ତୁଳସୀ ଗଛଟେ ଥୋଇ, ଫଟୋ ଥୋଇକି ପୂଜା କରୁଥିଲୁ।
ଏବେ ଆପଣ କେତେ ଖୁସି ଅଛନ୍ତି ଏଇ ମନ୍ଦିରଟି ହେଲା ପରେ?
ହଁ, ମନ୍ଦିରଟା ହେଲେ ଆମେ କରୁଛୁ, ଆଉ ଖୁସି ହେବୁନୁ?
କେତେ ଖୁସି ଲାଗୁଛି ତଥାପି?
ହଁ, ଖୁସି ଲାଗୁଛି। ତେଣୁ କରିକି ଆମେ ସହାୟତା ତାଙ୍କୁ କ'ଣ, ତାଙ୍କ ଇଚ୍ଛା, ସେ ଯାହା କରିପାରିବେ।
ଧନ୍ୟବାଦ ମା।
ଜଗନ୍ନାଥ ଦେବ ଭାରତ ଇଷ୍ଟ ଦେବତା ତ୍ରିନାଥ ଗୋସ୍ୱାମୀ ପ୍ରତିଷ୍ଠା ସୂର୍ଯ୍ୟ ପୂଜା କର୍ମ ବିନିଯୋଗ। ଓମ୍ ସତ୍ୟାୟ ତେଜୁଳା ମାଳିନେ ଓମ୍ ବ୍ରହ୍ମଣେ ତେଜୁଳା ମାଳିନେ ତର୍ପଣାଧ୍ୟକ୍ଷ। ଓମ୍ ବିଷ୍ଣବେ ତେଜୁଳା ମାଳିନେ।